ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହ୍ନୁପୁରରେ ଧୁମଧାମରେ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ପାଳିତ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ଶ୍ରୀପଞ୍ଚମୀ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କର ପୂଜା କରାଯାଇଥାଏ। ହେଲେ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହ୍ନୁପୁରରେ ଏହି ପୂଜା ଅର୍ଚ୍ଚନା ଏକ ନିଆରା ଢଙ୍ଗରେ ମହା ଆଡ଼ମ୍ବରରେ ଆଜି ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ଓ ସ୍କୁଲର ସଭାପତିଙ୍କ ସମେତ ବହୁ ଛାତ୍ରଛାତ୍ରୀ ପୂଜାରେ ଉପସ୍ଥିତ ରହି ମା ବୀଣାପାଣିଙ୍କ ଶରଣାପନ୍ନ ହୋଇଥିଲେ। ମା ସରସ୍ୱତୀଙ୍କୁ ପୂଜାରୀଙ୍କ ଦ୍ୱାରା ଆବାହନ କରାଯାଇ ଧୂପ, ଦୀପ, ନୈବେଦ୍ୟ ସହ ହୋମ ଇତ୍ୟାଦି କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପୂର୍ବରୁ କିମ୍ବଦନ୍ତୀ ରହିଛି ଯେ ଆଜି ଦିନରେ ଯେକୌଣସି ପିଲା ପ୍ରଥମ ଖଡ଼ି ଛୁଇଁଲେ ସେହି ପିଲା ବିଦ୍ୟାରେ ନିପୁଣ ହୋଇଥାଏ। ସେହି କଥାକୁ ମଧ୍ୟ କାହ୍ନୁପୁରବାସୀ ଭୁଲି ନାହାନ୍ତି। ଆଜି ଖଡ଼ି ଛୁଆଁ ମଧ୍ୟ କରିଛନ୍ତି। ଅଭିଭାବକଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା ଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ବସି ଅନ୍ନପ୍ରସାଦ ସେବନ କରିବା ଏକ ନିଆରା ଢଙ୍ଗକୁ ଆପଣେଇବା ଭଳି ଲାଗୁଥିଲା। ଏମିତି ସ୍କୁଲର ସଦ୍ଭାବନା ସୃଷ୍ଟି ହୋଇ ଗ୍ରାମରେ ଭାଇଚାରା ମଧ୍ୟ ବଜାୟ ରହିବାକୁ କାହ୍ନିପୁରବାସୀ ସଦା ତତ୍ପର ଅଛନ୍ତି ବୋଲି ଏହି ମହତ୍ କାର୍ଯ୍ୟରୁ ବେଶ୍ ଅନୁମେୟ।
ମୁଁ ପ୍ରହ୍ଲାଦ ପ୍ରଧାନ, କାହ୍ନପୁର ସ୍କୁଲର ପୁରାତନ ଛାତ୍ର ସଂସଦର ସଭାପତି। ଆପଣ ମୋତେ ପ୍ରଶ୍ନ କଲେ ଯେ ସରସ୍ୱତୀ ପୂଜା ଆଗ ଭଳି କିପରି ହେଉଛି, ଏବେ କିପରି ହେଉଛି। ଅତୀତରେ ଆମେ ଗାଁରେ ବୁଲିକିରି ଚାଉଳ ଟଙ୍କା ଆଦାୟ କରିକିରି ଆଣି ସରସ୍ୱତୀ ପୂଜା କରୁଥିଲୁ, ଏଠି ଭୋଜି ଭାତ କରୁଥିଲୁ। ଏବେ କିନ୍ତୁ ଆଉ ସେସବୁ ପରିସ୍ଥିତି ନାହିଁ। ସ୍କୁଲ ବହୁତ ଉନ୍ନତ କଲାଣି ଏବଂ ଗ୍ରାମର ଯେଉଁ ପୁରାତନ ଛାତ୍ର ଏବଂ ଯେତିକ ଆମର କମିଟି ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ପୂଜା କରାଯାଉଛି ଏବଂ ଭୋଜି ଭାତର ବି ଆୟୋଜନ କରାଯାଉଛି। ଯେଉଁଠି ପାଖାପାଖି ବଡ଼ ବଡ଼ ସ୍କୁଲରେ ବର୍ତ୍ତମାନ ଭୋଜି ଭାତ ମାନେ ବନ୍ଦ କରିଦିଆଯାଇଛି, କିନ୍ତୁ ଆମର ସ୍କୁଲ ଆରମ୍ଭରୁ ଯେବେଠୁ ଆମେ ସ୍କୁଲ ସହିତ ଜଡ଼ିତ ହେଲୁଣି, ଭୋଜି ଆମର କେବେ ବନ୍ଦ ହେଇନି। ଆମେ ଶାନ୍ତି ଶୃଙ୍ଖଳାର ସହିତ ଭୋଜି ଭାତ କରୁଛୁ ଏବଂ ପୂଜାଟି ଠିକ୍ ମାଆଙ୍କ ଦୟାରୁ ଠିକ୍ ଠାକ୍ ଚାଲିଛି। ତେଣୁକରି ଆମ ସ୍କୁଲ ପ୍ରତି ଗାଁ ଲୋକଙ୍କର ଅହେତୁକ ଆଦର ରହିଛି, ସ୍ନେହ ମମତା ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାନୁଭୂତି ଆମ ପ୍ରତି ଅଛି। ଗୋଟା ଭଲ ସୁସମ୍ପର୍କ ଭିତରେ ସ୍କୁଲଟି ଆମର ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ମୁଁ ହରପ୍ରିୟା ମହତାବ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହ୍ନୁପୁରର ସହକାରୀ ଶିକ୍ଷୟିତ୍ରୀ। এই ବିଦ୍ୟାଳୟ ହେଉଛି ଶତାବ୍ଦୀ ଅତିକ୍ରମ କରିସାରିଛି, କିନ୍ତୁ ମୁଁ ଦୀର୍ଘ 10 ବର୍ଷ ହେଲାଣି ଏ ବିଦ୍ୟାଳୟରେ କାର୍ଯ୍ୟରତ। ଆଜି ଆମେ ଏଇ ବିଦ୍ୟାଳୟରେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେହେତୁ ଏହା ଏକ ଶିକ୍ଷାନୁଷ୍ଠାନ, ଆମେ ସରସ୍ୱତୀ ପୂଜା ପାଳନ କରୁଥିଲୁ, ଯେଉଁଥିରେ କି ଯେହେତୁ ସରକାର ଆ ଭିତରେ ପୂରେଇଛନ୍ତି ଯେ ମୋ ସ୍କୁଲ ଅଭିଯାନ, ତା ଦେହରେ ଆମର ସ୍କୁଲ ହେବା ଆରମ୍ଭ ଠାରୁ ଆମେ ଯେଉଁ ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ପରିଚିତ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥିଲୁ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆମ ପୂଜାରେ ଆସି ଆମକୁ ସହଯୋଗ କରି ଯୋଗ ଦେଇଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି। ପିଲାମାନଙ୍କର ଖାଇବା ପିଇବା, ତାଙ୍କର ପୁଷ୍ପାଞ୍ଜଳି ଦେବା, ତାଙ୍କର ଭଲ ମନ୍ଦ ବୁଝିବାରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏଇ ବିଦ୍ୟାଳୟରେ ବର୍ତ୍ତମାନ ଆମେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଏବଂ 119 ଜଣ ପିଲା ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ଆମ ବିଦ୍ୟାଳୟ ହେଉଛି ଗୋତରା ପଞ୍ଚାୟତର ଏକ ସର୍ବପୁରାତନ ବିଦ୍ୟାଳୟ, ଯେଉଁଠାରେ କି ବୋଧେ ଗୋଟେ ଦୁଇଟା ବିଦ୍ୟାଳୟରେ ମୁଁ ଦେଖିଛି ବିଦ୍ୟାଳୟର ପ୍ରତିଷ୍ଠାତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆମ ବିଦ୍ୟାଳୟରେ ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ପ୍ରତିଷ୍ଠାତାଙ୍କର ଏବଂ ଏଇ ଶିକ୍ଷାନୁଷ୍ଠାନର ଯିଏ ଶିକ୍ଷା ଦେବତା ବୋଲି ଆମେ ଯାହାକୁ ପୂଜା କରୁଛେ, ସେଇ ଗଣେଶ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆମେ ରଖି ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜା କରୁ। ମୁଁ ଯେବେଠାରୁ ଏଇ ବିଦ୍ୟାଳୟରେ ଯୋଗଦାନ କଲିଣି, ସେବେଠାରୁ ଏଇ ଗ୍ରାମବାସୀ, ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏଇ ବିଦ୍ୟାଳୟର ଯେତେ ସଭାପତି, ପୂର୍ବତନ ସଭାପତି ଏବଂ SMC member ସମସ୍ତେ ବହୁତ ସହଯୋଗ କରନ୍ତି। ସେମାନେ ସହଯୋଗ ନ କଲେ ଆମେ ଏଠି ମାନେ ଠିକ୍ ଭାବରେ ପାଠ ପଢ଼େଇ ପାରିବୁନି କି ଠିକ୍ ଭାବରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରେଇ ପାରିବୁ ନାହିଁ। ତେଣୁ ମୁଁ ଯେଉଁ ତିନିଟା ବିଦ୍ୟାଳୟରେ କାର୍ଯ୍ୟ କରି ଆସିଛି, ମୁଁ ଭାବୁଛି ବୋଧେ ମୋ ଜୀବନର ସବୁଠାରୁ ଉନ୍ନତ ଆଉ ଉଚ୍ଚକୋଟୀର ବିଦ୍ୟାଳୟ ଏଇ। ମୁଁ ଏତିକି କହିବି, ଏଇ ବିଦ୍ୟାଳୟ ଏମିତି ଏଇ ଗ୍ରାମବାସୀ ଆଉ ଛାତ୍ରଛାତ୍ରୀ ଏବଂ ଯେତେ ଆମର ଗଲେଣି, ମୋର୍ ପିରିୟଡ଼ରେ ବି ଯେତିକି ସଭାପତି ଗଲେଣି ଏବଂ ମେମ୍ବର ସବୁ ଗଲେଣି, ସେ ଏମିତି ଆମକୁ ସହଯୋଗର ହାତ ବଢ଼େଇଥାନ୍ତୁ ଏବଂ ଆମ ବିଦ୍ୟାଳୟର ସବୁ ଫଙ୍କସନ୍ ଏମିତି ସୁରୁଖୁରୁରେ ଚାଲୁ। ଏଇ ବିଦ୍ୟାଳୟରେ ଆଗରୁ ସରସ୍ୱତୀ ପୂଜା, ଗଣେଶ ପୂଜା ପାଳନ କରାଯାଉଥିଲା, କିନ୍ତୁ ସେତେବେଳେ ଯେଉଁ ଧରଣର ପାଳନ କରାଯାଉଥିଲା, ତାହାଠୁ ଅତି ଉନ୍ନତ ଧରଣର ପାଳନ ଏବେ କରାଯାଉଛି। କାରଣ ଯେଉଁ ଶିକ୍ଷା ଆମର ଯେତେବେଳେ ବିଜ୍ଞାନ ଯୁଗ ହେଲା, ଶିକ୍ଷାର ଯେମିତି ପ୍ରସାର ଚାଲିଛି, ଏଇ ଯେଉଁ ଆମର ସରକାର ଆ ଭିତରେ SMC ପୁରେଇଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। ତେଣୁ ସେମାନେ ବି ସବୁ ଯେଉଁ ମେମ୍ବର ରୁହନ୍ତୁ, ଯେଉଁ ସଭାପତି ରୁହନ୍ତୁ, ସେ ସେତିକି ଦାୟିତ୍ୱ ନେବା ଲୋକଙ୍କୁ ହିଁ ଆମେ ଏଇ ମେମ୍ବରସିପ୍ରେ ସ୍ଥାନ ଦେଇଥାଉ। ଏବଂ ସେ ଏଇସବୁ ଫଙ୍କସନ୍ ଆମ ସ୍କୁଲରେ ଯେତେ, ଏଇ ସ୍କୁଲଟା ହେଉଛି ଯେହେତୁ ଏକ ସର୍ବପୁରାତନ ସ୍କୁଲ, ସବୁ ଫଙ୍କସନ୍ରେ ଆମେ ଯେତିକି କାର୍ଯ୍ୟ କରିପାରୁନାହୁଁ ବା କରି ନପାରିବୁ, ଆମେ ସେଇମାନଙ୍କ ସହଯୋଗରେ ଆମେ ଆଉ ଦୁଇ ପାଦ ଆଗେଇ ଗଲେ ସେ ଆମକୁ ପାଞ୍ଚ ପାଦ ଆଗେଇ ନିଅନ୍ତି।
ମୋ ନାଁ ହେଲା କିଶୋର ଚନ୍ଦ୍ର ନାୟକ। ମୁଁ ସ୍କୁଲ ପ୍ରେସିଡେଣ୍ଟ ଅଛି। ଆଉ ସ୍କୁଲର ଆଜି ସରସ୍ୱତୀ ପୂଜାରେ ଆମର ସମସ୍ତେ ସହଯୋଗ କରି ସରସ୍ୱତୀ ପୂଜା ଏବେ ସମ୍ପନ୍ନ ହେଲା। ପିଲାଙ୍କ ପାଇଁ ଖାଦ୍ୟପେୟ ବି ଇଏ କରାଯାଇଥିଲା। ଆଉ ସମସ୍ତଙ୍କ ସହଯୋଗରେ ଏଥରକ ସବୁ ଆଗ ଅପେକ୍ଷା ଏଥରକ ବହୁତ ଭଲ ଇଏରେ ଇଏ ହେଇଛନ୍ତି। ଆଉ ସ୍କୁଲର ମୁଁ 2 ବର୍ଷ ହେଲା ପ୍ରେସିଡେଣ୍ଟ ହେଲିଣି। 2 ବର୍ଷ ଭିତରେ ସ୍କୁଲର, ଆମ ସ୍କୁଲ ଅଭିଯାନ ଇଏରେ ଯାହା ବି ସବୁ ଆସିଛି, ସ୍କୁଲର ଡେଭଲପମେଣ୍ଟ ପାଇଁ କାମ ସବୁ କରାଯାଇଛି। ଆଉ ସ୍କୁଲରେ ଆମର ବର୍ତ୍ତମାନ ଶିକ୍ଷକ 6 ଜଣ ଅଛନ୍ତି। ପାଠ ପଢ଼ାପଢ଼ି ବହୁତ ଭଲ ହେଉଛି ସ୍କୁଲର। ଆଉ ବର୍ତ୍ତମାନ ସବୁ ଇଏରେ ଅଛି।
ମହାନ୍ତି। ମୁଁ ଏଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହ୍ନୁପୁରରେ ଆସିଷ୍ଟାଣ୍ଟ ଟିଚର୍ ରୂପେ ନୂଆ ନୂଆ ଜଏନ୍ କରିଛି। ମୁଁ ମାତ୍ର 3 ମାସ ହେଲା ଆସିଛି। ଭିତରେ ଆଜି ହେଉଛି ସରସ୍ୱତୀ ପୂଜା। ଏଠି ଆମ ସ୍କୁଲରେ ସରସ୍ୱତୀ ପୂଜା ବହୁତ ଆଡ଼ମ୍ବର ସହ ପାଳନ କରାଯାଉଛି।
କଟକରୁ ପବିତ୍ର ଓଝାଙ୍କ ସହ ସୁଶାନ୍ତ ସୁତାରଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।